खत्म, bye bye, tata, good bye, गया।
ସଂସଦରୁ ବିଦା ହେଲେ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ। ତାଙ୍କର ସାଂସଦ ପଦ ବି ରଦ୍ଦ ହେଲା। ଖାଲି ସାଂସଦ ପଦ ରଦ୍ଦ ହୋଇନି, 2024 ନିର୍ବାଚନ ବି ସେ ଲଢ଼ିପାରିବେ ନାହିଁ। କୋର୍ଟଙ୍କର ଦଣ୍ଡାଦେଶ ରାହୁଲଙ୍କୁ ଏଭଳି ସ୍ଥିତିରେ ପକାଇଛି। ରାହୁଲଙ୍କ ବିରୁଦ୍ଧରେ ଆସିଥିବା ଏହି କୋର୍ଟଙ୍କ ଦଣ୍ଡାଦେଶ କଂଗ୍ରେସକୁ ଶକ୍ତ ଝଟକା ଦେଇଛି। 2024 ନିର୍ବାଚନରେ କଂଗ୍ରେସ ଯେ ଥଳକୂଳ ପାଇବନି, ଏହା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ରାହୁଲ ଗାନ୍ଧୀଙ୍କୁ କଂଗ୍ରେସର ଚେହେରା ବୋଲି ଧରାଯାଏ, ଯାହାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବୋଲି କୁହାଯାଏ। ନିକଟରେ ସେ ଭାରତ ଯୋଡ଼ ଯାତ୍ରା ମଧ୍ୟ ଆରମ୍ଭ କରିଥିଲେ। ଏଥିରେ ସେ କେତେ ସଫଳ ହୋଇଛନ୍ତି ଓ କଂଗ୍ରେସ ଏଥିରୁ କେତେ ଫାଇଦା ଉଠାଇଛି, ତାହା ତ ଭିନ୍ନ କଥା। କିନ୍ତୁ ଗାନ୍ଧୀ ବଂଶରେ ସେ ହେଉଛନ୍ତି ପ୍ରଥମ ନେତା, ଯାହାଙ୍କୁ ଅଯୋଗ୍ୟ ସାଂସଦ ଭାବେ ଘୋଷଣା କରି ଲୋକସଭାରୁ ବିଦା କରାଯାଇଛି। ଗାନ୍ଧୀ ବଂଶ ପାଇଁ ଏହା ନିଶ୍ଚିତ ଭାବେ ଏକ କଳଙ୍କ। ସେ ଯାହା ହେଉ, ରାହୁଲ କେବଳ ସଂସଦରୁ ବିଦା ହୋଇନାହାନ୍ତି, ତାଙ୍କର ନିର୍ବାଚନ ଲଢ଼ିବା ଉପରେ ବି ପ୍ରତିବନ୍ଧକ ଲଗାଯାଇଛି। ଘଟଣା ହେଉଛି, 2019 ନିର୍ବାଚନ ରାଲି ବେଳେ କର୍ଣ୍ଣାଟକରେ ବିବାଦୀୟ ବୟାନ ଦେଇଥିଲେ ରାହୁଲ ଗାନ୍ଧୀ। ସେ କହିଥିଲେ, ନୀରବ ମୋଦି, ଲଲିତ ମୋଦି ଓ ନରେନ୍ଦ୍ର ମୋଦିଙ୍କ ସାଙ୍ଗିଆ ଏକାଭଳି କାହିଁକି? ରାହୁଲ ଗାନ୍ଧୀଙ୍କ ଏହି ବୟାନ ପରେ ସୁରଟରେ ଏକ ମାନହାନି ମାମଲା ରୁଜୁ ହୋଇଥିଲା। ସୁରଟ ଜିଲ୍ଲା କୋର୍ଟ ମାମଲାର ଶୁଣାଣି କରି ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। କୋର୍ଟ ରାହୁଲଙ୍କୁ ଧାରା 504 ଅନୁଯାୟୀ 2 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଅବଶ୍ୟ ପରେ ତାଙ୍କୁ ବେଲ୍ ମିଳିଥିଲା, କିନ୍ତୁ ଆଜି ଏହି ମାମଲାରେ ଲୋକସଭାରୁ ତାଙ୍କର ସାଂସଦ ପଦକୁ ରଦ୍ଦ କରାଯାଇଛି। ସବୁବେଳେ ରାହୁଲ ମୋଦିଙ୍କୁ ଟାର୍ଗେଟ କରୁଥିଲେ। ଭୁଲ ହେଉ ବା ଠିକ୍, ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ମୋଦିଙ୍କୁ ଟାର୍ଗେଟ କରିବା। ମୋଦିଙ୍କୁ ଆକ୍ଷେପ କରିବା ତାଙ୍କୁ ମହଙ୍ଗା ପଡ଼ିଛି। ରାହୁଲଙ୍କ ସାଂସଦ ପଦ ରଦ୍ଦକୁ ନେଇ ଏବେ ନାନା କଥା ଚର୍ଚ୍ଚାକୁ ଆସିଲାଣି। ଏହା ଗଣତନ୍ତ୍ରକୁ ବିପଦକୁ ଟାଣୁନି ତ? ଯଦି ଏଭଳି ସମାଲୋଚନା ଦ୍ୱାରା ସାଂସଦ ପଦ ରଦ୍ଦ କରିଦିଆଯାଏ, ତାହେଲେ କ'ଣ ହେବ ସ୍ଥିତି? ଏହା ସହ ସୋସିଆଲ ମିଡିଆରେ ଆଉ ଗୋଟିଏ କଥା ଭାଇରାଲ ହେଲାଣି ଯେ ରାହୁଲଙ୍କୁ ମୋଦିଙ୍କର ଏତେ ଭୟ କାହିଁକି? ଭୟରୁ ଏଭଳି ହୋଇନି ତ? ଅବଶ୍ୟ ଏହା କୋର୍ଟଙ୍କ ନିର୍ଦ୍ଦେଶ, ଏହା ଉପରେ କିଛି କୁହାଯାଇପାରିବ ନାହିଁ। କିନ୍ତୁ ଏନେଇ ମାମଲା ଏବେ ଉପର କୋର୍ଟରେ ରହିଛି। ଦରକାର ପଡ଼ିଲେ ରାହୁଲ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ। ତେବେ ଆଗକୁ 2024 ନିର୍ବାଚନ ଥିବାରୁ କଂଗ୍ରେସ ଏବେ ଚିନ୍ତାରେ ପଡ଼ିଛି। କାହାକୁ ନେଇ ସାରା ଦେଶରେ ନିର୍ବାଚନ ଲଢ଼ିବ, କିଏ ନେବ ନେତୃତ୍ୱ, ତାକୁ ନେଇ ଜୋରସୋରରେ ଚାଲିଛି ଆଲୋଚନା। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।